ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ମୁଁ ବନାଉଛି ବେସନ କଡ଼ି। ମୋ ଶାଶୁଙ୍କ ଠାରୁ ମୁଁ ଶିଖିଛି। ମୁଁ ଆଜି ବନାଉଛି, ଆପଣ ବନେଇବେ, ଟେଷ୍ଟ କରିବେ କେମିତି ଲାଗୁଛି। ଦେଖନ୍ତୁ, ବେସନ କଡ଼ି ପାଇଁ ବେସନ, ତା'ର ମସଲା ପାଇଁ ପିଆଜ, ରସୁଣ, ଅଦା ଛୋଟ ଛୋଟ କାଟି ଦେଇଛି ପେଷ୍ଟ କରିବା ପାଇଁ। ଆଉ ଘିଅ ଗୋଟେ ଚାମଚ, ଦହି ଗୋଟେ କପ୍, କିଛି ତେଲ, ଛୁଙ୍କ ଦେବା ପାଇଁ ଜିରା, ଶୁଖିଲା ଲଙ୍କା, ହେଙ୍ଗୁ, କିଛି ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, କିଛି କଳା ଜିରା, ସ୍ୱାଦ ଅନୁସାରେ ଲୁଣ। ଆମେ ପେଷ୍ଟ କଲେ, ପେଷ୍ଟ କରିକି ବର୍ତ୍ତମାନ କିଛି ଦେଲେ ଅଦା, ରସୁଣ, ପିଆଜ କିଛି ପେଷ୍ଟ ଦେଲେ। ଦେଇକି ଗୋଟେ ଚାମଚ ବେସନ, 3 ଚାମଚ ବେସନ ଗୋଳେଇଲେ, ହଳଦୀ ଗୁଣ୍ଡ କିଛି, ଲଙ୍କା ଗୁଣ୍ଡ, କଳା ଜିରା, କିଛି ପାଣି ଦେଇକି ତ ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ବେଶୀ ପାଣିଆ କରିବେନି, ବେଶୀ ପାଣିଆ କରିବେନି। ଆପଣ ଏମିତି ମିଡ଼ିୟମ୍ ସାଇଜ୍ରେ କରିବେ। କେମିତି ମୋର ଫୁଲିଛି ଦେଖନ୍ତୁ, ଏମିତି ଫୁଲିବ। ଦେଖନ୍ତୁ, ଏମିତି କରିବେ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଏମିତି ସବୁ ଯାକ ମୁଁ ଛାଣିଦେବି। ସୁନ୍ଦର ଦେଖାଯାଉଛି। ହେଇଗଲାଣି, ଦେଖନ୍ତୁ, ମୁଁ କାଢ଼ି ଦେଉଛି। ସବୁ ଯାକ ଛାଣି ଦେଇଛି। ତାପରେ ଆମେ କିଛି ପାଣି, ଦହି, ଆଉ କିଛି ବେସନ, ଗୋଟେ ଚାମଚ ବେସନ, ଆଉ ଅଳ୍ପ କିଛି, ଅଧେ ଚାମଚ ପକାଉଛି। ଦେଢ଼ ଚାମଚ ବେସନ ଦେବେ। ଦେଢ଼ ଗ୍ଲାସ୍ ପାଣି। ଆପଣ ଏମିତି ଗୋଳେଇକି ରଖିବେ। ତେଲ ଗରମ ହେଲା, ଜିରା, ଶୁଖିଲା ଲଙ୍କା, ହେଙ୍ଗୁ, ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟଟା ଆମେ ଏଥିରେ ଦେବା।
ଭଲସେ କଷିବା। ଆମେ ଏମିତି କଷିବା। ଆମେ ସେ ବେସନ ଛାଣିଥିଲେ ସେୟାକୁ ପକାଇବା। ଦେଖନ୍ତୁ, ସୁନ୍ଦର ଦେଖାହେଉଛି। ଆପଣ ଥରେ ଖାଇକି ଟ୍ରାଏ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ଓହ୍ଲେଇ ସାରିଲିଣି। ତାପରେ ଆମେ ଗୋଟେ ଘିଅ ଚାମଚ ଦେବା। ଘିଅ ଚାମଚ। ରେଡ଼ି, ପୁରା ରେଡ଼ି। ଘିଅ ଗୋଟେ ଚାମଚ ଦେଲା ପରେ କି ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆପଣ ମୋତେ ଟ୍ରାଏ କରିକି କମେଣ୍ଟ କରିବେ, ଜଣାଇବେ କେମିତି ହେଇଛି। ଦେଖନ୍ତୁ, ବେସନ କଡ଼ି ଯଦି ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କିଛି ଯଦି ଭୁଲ ଥିବ, କ୍ଷମା କରିବେ। ନମସ୍କାର, ଜୟ ଜଗନ୍ନାଥ, ବାଏ।